ମୁଁ ଛୋଟ ଲୋକ, ମୋ ପାଦ ଛୁଇଁବା ଦରକାର ନାହିଁ ଲୋ ମା। ମୋ ଜେଜେ ହଉଛି ଏ ଘରର ଜିଅନ୍ତା ଠାକୁର। ଯଦି ତମ ଭବିଷ୍ୟତ ମଙ୍ଗଳମୟ ହବ, ମୋ ଜେଜେଙ୍କ ପାଦ ଧୂଳି ନେଇକି ମୁଣ୍ଡ ଲଗାଅରେ, ତମ ଭବିଷ୍ୟତ ମଙ୍ଗଳ ହବ।
ଏ ଚୁପ୍ କର। ଆମକୁ ଏତେ ଆଉ ହିତବାଣୀ ଶୁଣ ନା। ତ କର୍ମ ଯେମିତି ଛୋଟ, ତ ବୁଦ୍ଧିଟା ବି ଠିକ ସେମିତି ଛୋଟ। ଛୋଟ ଲୋକର ସବୁବେଳେ ଛୋଟ ବୁଦ୍ଧି।
କାହାକୁ ଛୋଟ ବୋଲି କହୁଛୁ? ହଁ, ମୋ ଜଗା ନା ତୁ?
ଲାଜ ଲାଗୁନି? ଆହୁରି ପଚାରୁଛ କିଏ ଛୋଟ? ଆଖିକି ଦେଖାଯାଉନି କିଏ ଛୋଟ?
ଯାହାର ମନ ଛୋଟ ସେ ପ୍ରକୃତରେ ଛୋଟ। ଏ ଦୁନିଆରେ ଛୋଟ ବୋଲି କିଛି ନାହିଁ, କେହି ନାହିଁ।
ଲୋ ଜେଜେ ଲୋ, ତାକୁ ଗାଳି ଦଉଛୁ, ସେ ଗାଳି ଗୁଡାକ ମୋ କଲିଜାକୁ ବାଧୁଛି।
ଏ କେତେ ଆଉ ସହିବୁ ରେ? କେତେ ସହିବୁ ତୁ? ହଁ।
ଏ ଜେଜେ, ତୁ ଜମା ବ୍ୟସ୍ତ ହନା, ତୁ ତାକୁ ଜମା ଗାଳି ଦେ ନା ଲୋ। ସେ ଗାଳିକି ମୁଁ ଜମା ସହିପାରୁନି ଲୋ, ଜମା ସହିପାରୁନି।
ଓହୋ, ବନ୍ଦ କର ନାଟକ। ଆମ ବିରୁଦ୍ଧରେ ଜେଜେଙ୍କ କାନରେ ଫୋଡ଼ି ଏ ନାଟକ କରୁଛ, ନାଟକ।
ହଁ ଲୋ ମା, ମୁଁ ନାଟକ କରୁଛି। ମୁଁ ତ ଗୋଟାଏ ନାଟକବାଜି ଲୋକ। ଏଇ ଜୀବନ ଝାଳୁଆ ମୁହଁକୁ ଗାମିଛାରେ ପୋଛି ଦେଇ ଖୁଏଇ ଦବା, ଏଇଟା ବି ନାଟକ। ଆଉ ତାକୁ ହାକିମ କରିବାର ସ୍ୱପ୍ନ ନେଇ ମୁଁ ନଙ୍ଗଳ କଣ୍ଟି ଧରିବା, ଏଇଟା ବି ନାଟକ ଲୋ ମା। ମୋ ପାଇଁ ବାସ୍ତବ ବୋଲି କିଛି ନାହିଁ। ଏ ଦୁନିଆ, ଏ ସମାଜ, ଏ ମଣିଷ ସବୁ ତ ମୋ ପାଇଁ ନାଟକ। ଆଉ କଣ ମୋ ଛାତି ଚିରି ଦେଖେଇ ଦେଇ ପାରିବି ଲୋ ମା, ସେ ମୋ ଭାଇ ନୁହଁ, ସେ ମୋ ପୁଅ, ଆଉ ସେ ମୋ ନୟନ ପିତୁଳା ବୋଲି?
ଓଇ, ଯଦି ମତେ ପୁଅ ବୋଲି ଭାବୁଛୁ ତାହେଲେ ପ୍ରମାଣ ଦେ।
କି ପ୍ରମାଣ ନବୁ ବେ ଜୀବନ? ହଁ।
ପ୍ରପର୍ଟି, ଏ ଘର ବାଡି ସବୁ ମୋ ନାଁରେ ଏବେ ୱିଲ୍ କର, ସାଙ୍ଗେ ସାଙ୍ଗେ ୱିଲ୍ କର।
ବେ, ଜେଜେ ବଞ୍ଚିଯିବେ।
ବଞ୍ଚିଥାନ୍ତୁ।
ହଁ, ଆଜିର ୱିଲ୍ କର।
ଲୋ ମା, ଇଏ ସବୁ କି କଥା ମା?
କଣ ହେଲା? ଅଭିନୟର ରଙ୍ଗ କଣ ମୁହଁରୁ ଉଡ଼ିଗଲା? ଏ ଟିକିଏ ପୂର୍ବରୁ ଭାଇ ଭାଇ ହେଇ ପାଣି ପିଉନଥିଲ, କଣ ପାଟି ଖନି ବାଜିଗଲା? ହୋ ବିଗ ବ୍ରଦର, ଦେଖିଲ ଜୀବନ, ଦେଖିଲ ଏ ଛୋଟ ଲୋକର ମୁହଁ ପୁରାପୁରି ଚୁପ୍।
ଚୁପ୍ କର ତୁ, ଚୁପ୍ କର। କିଏ ସେ ବାପା ତତେ ଜନ୍ମ ଦେଇଛି? ପିତୃତ୍ୱ କଣ ସେ ଜାଣିଛି? ହଁ, କୋଉ ମା ତତେ ଗର୍ଭରେ ଧାରଣ କରିଥିଲା? ମାତୃତ୍ୱ କଣ ସେ ଜାଣିଛି? ତୋ ସ୍ତ୍ରୀ ଯଦି ଏତିକି ଟିକେ ସଂସ୍କାର ଶିଖିଥାନ୍ତା, ତାହେଲେ ଦେଢ଼ଶୁରକୁ ଏମିତି ଅପମାନ କରି କଥା କହିନଥାନ୍ତା। ନିମ୍ନ ବଂଶଧରର ଝିଅ ତା ହେଇନଥିଲେ ମୋ ମନ୍ଦିର ସମାନ ଘରେ ପ୍ରବେଶ କରୁ କରୁ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନଥାନ୍ତା।
ଓ ଜେଜେ।
This is too much. I can't tolerate. ଜୀବନ, ଚାଲ ଚାଲ, ଆମେ ଆମ ଘରେ ରହିବା। ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆସ ଆସ ପରା କହିଲି, ଆସ ଚାଲ।
ଆରେ ବାବା, ଜେଜେଙ୍କୁ ବୁଝେଇଦବା। ଆରେ।
ଆରେ ଯା ଯା ଯା, ହେଲେ ମନେ ରଖ, ଏ ଦୁନିଆରେ ଦି ପ୍ରକାର କୁତ୍ତା ଥାନ୍ତି। ଗୋଟାଏ କୁତ୍ତା ଭଉଣୀ ଘରେ ଭାଇ, ଆଉ ଗୋଟାଏ କୁତ୍ତା ଶ୍ୱଶୁର ଘରେ ଜୋଇଁ। ଯା, ସାବଧାନରେ ଚଳିବୁ, ଯା।
You old man, କଣ କହିଲୁ? ମୁଁ କୁକୁର? ଏତେ ସାହସ ତୋର? ମତେ କୁକୁର କହିବୁ? ଏତେ ସାହସ? ଅଭୟ ବୁଢା!
ବେ ଜୀବନ!
ଭାଇ, ମୋ ହାତ ଛାଡ଼।
ବେ, ତୁ କଣ ହେଇଗଲୁଣି କି ବେ? ବେ, ଜେଜେ ଉପରକୁ ହାତ ଉଠଉଛୁ? ହଁ ବେ, ହଳୁଆ ଧଳୁଆ ଜଗାକୁ ଚିହ୍ନିନୁ ବେ? ଆରେ ବେ, ତୋ ସାହସ କମ ନୁହଁ।
ତୁ ଗୋଟେ ସାମାନ୍ୟ ମୂଲିଆ ହେଇ ମୋ ଉପରକୁ ହାତ ଉଠେଇବୁ? ଇଞ୍ଜିନିୟର ଜୀବନ ରାଉତ ଉପରକୁ ହାତ ଉଠେଇବୁ?
ଏଇ, ମୋର ଭୁଲ ହେଇଗଲା।
ସେ ସାହସଟାକୁ ଆଜି ମୁଁ ତଳକୁ ଯଦି ନ ଖସେଇଛି, ତାହେଲେ ମୋ ନାଁ ବି ଜୀବନ ନାହିଁ।
ରେ, ମୋର ଭୁଲ ହେଇଗଲା ରେ, ଭୁଲ।
ତୋର ତ ଭାରି ସାହସ ଭାଇ, ମୋ ଜଗା ଉପରକୁ ହାତ ଉଠେଇଦେଲୁ।
ମାରୁ ମାରୁ ମାରିଦେବି ତାକୁ।
ମାରିଦେବୁ? ତୋର ଏଡେ ମୁଁ ଆଜି ତୋତେ।
ଚୁପ୍, ଏକଦମ ପାଟି ଚୁପ୍। ଏ ହାତ ଉଠେଇବାର ସୁଯୋଗ ଏ ଆକାଂକ୍ଷା ତମକୁ ଦବନି। ଆସ ଆସ ପରା କହିଲି। ଚୁପ୍, ଚୁପଚାପ ଠିଆ ହେଇକି ତାମସା ଦେଖ, ନହେଲେ ତମ ଗାଲରେ ବି ମୋ ଜୋତା ମାଡ଼ଟା ବାଜିଯିବ।
ଘୋର କଳିକାଳ।
ଘୋର କଳିକାଳ।
ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ବେ ଜୀବନ, ବେ ତୋ ମୁଣ୍ଡ ଖରାପ ହେଇଗଲାଣି କି ବେ? ବେ ଏ ଦୁନିଆରେ କେତେ କଣ ଘଟି ଯାଉଛି, ତୁ ଏଇ ସାମାନ୍ୟ କଥାକୁ ନେଇ ଏ ଘର ଛାଡିକି ପଳେଇବୁ? ହଁ।
ଏ ଚୁପ୍ କର। ଆଜିଠୁ ଏ ଘର ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଜୀବନ, ମୋ କଥା ମାନଲେ।
ଆକାଂକ୍ଷା, ଚାଲ ଯିବା, ଚାଲ।
ଏଇ, ମୋ କଥା
ଆଉ ଗୋଟେ ବି ମିନିଟ୍ ଏ ଘର ରହିବାନି, ଚାଲ।
ଚାଲ ଜୀବନ, ଚାଲ।
ଯିବା, ଆସ।
ନାଇଁ, ମୁଁ ତମମାନଙ୍କୁ ଯିବାକୁ ଦେବିନି ରେ। ତମ ଗୋଡ଼ ତଳେ ପଡୁଛି, ତମେ ଏ ଘର ଛାଡିକି ଯାଅନି ରେ।
ଥାଉ।
ଏ ଯାଅନି।
ଗୋଇଠା ମାରି ବିଷ୍ଣୁ କହିବା କିଛି ବି ଦରକାର ନାହିଁ। ଆମ ବାଟ ଛାଡ଼, ଆମେ ଯିବୁ।
ନା, ଛାଡ଼ିବିନି। ମୁଁ ଏଇ ଦୁଆର ମୁହଁରେ ଶୋଇଲି, ତମର ଯଦି ଯିବାର ଅଛି ମତେ ଡେଇଁକି ଯାଅ। ଏଇଠି ଶୋଇଲି, ଏଇଠି ଶୋଇଲି।
କଥା ଟିକେ ଶୁଣ ଭାଇ।
ଏଇ, ଯଦି ତମ ପାଦ ଉଠୁନି ତାହେଲେ ମୁଁ ଡେଇକି ଯିବି। ଦେଢ଼ଶୁର ଫେଡ଼ସୁର କିଛି ମାରିବିନି। କହିଲେ କଣ ନା ଦେଢ଼ଶୁର ମାଇ ଫୁଟ।
ଓହୋ ଆକାଂକ୍ଷା, ତମେ ପାଟି ଚୁପ୍ କର। ମୁଁ କହୁଛି ସେ ଉଠିବ।
ଉଡ଼ା।
ଭାଇ ଉଠ। ଭାଇ, ମୁଁ କହୁଛି ମାନେ ଉଠ। ଭାଇ, ଭଲରେ ଉଠିବୁ ନା ଦେଖିବୁ? ଭାଇ, କହିଲା ଉଠିବନି।
ଏ ଜୀବନ, ଜୀବନରେ ଜୀବନ, ମୋ କଥା ଟିକେ ଶୁଣ।
ଚାଲ ଆକାଂକ୍ଷା। ଗୋଟେ ବି ମୁହୂର୍ତ୍ତ ଏଠି ରହିବାକୁ ମୋର ଇଚ୍ଛା ନାହିଁ।
ଏ ଜୀବନ, ଜୀବନରେ ରେ ଫେରିଆ ତୁ ରେ। ଗାଁ ବାଲାଙ୍କ ଆଗରେ ମୁଣ୍ଡ ଟେକି ଆମେ ବାଟ ଚାଲି ପାରିବୁନି ରେ। ଲୋ ଜେଜେ, ଜେଜେ ଲୋ, ଲୋ ସେମାନେ ପଳେଇ ଯାଉଛନ୍ତି ଲୋ। ଲୋ ତାଙ୍କୁ ଅଟକା ଲୋ, ଅଟକା ତାଙ୍କୁ। ଲୋ ଜେଜେ, ତୁ ମତେ ମାଇଲୁ କାହିଁକି?
ଆରେ, ଦୋଷ ସିଏ କଲା, ମୁଁ ତତେ କାହିଁ ମାଇଲି ଜାଣିପାରୁନୁ?
ନାଇଁ ଲୋ ଜେଜେ।
ଜଗାରେ, ମୁଁ ଏ ଜୀବନଟାକୁ ଯେତିକି ଭଲ ପାଏ, ତାପରେ ମୋର ଯେତିକି ଅଧିକାର ଅଛି, ତା ଅପେକ୍ଷା କୋଟି ଗୁଣରେ ଅଧିକା ଅଧିକାର ତୋରି ଉପରେ ଅଛି। ରାଗ ସୁଝେଇବାକୁ ଯାଇ ତାକୁ ମାରି ପାରିଲିନି, ତୋ ଗାଲରେ ବାଜି।
ଜେଜେ ଲୋ, ଆଉ ଚାପୁଡ଼େ ମତେ ମାର ନା, ତୋ ମାଡୁକୁ ମୋର ଭାରି ଲୋଭ ଲୋ ଜେଜେ। ମାର ମତେ, ମାର, ମାର, ମାର।
ଜଗାରେ।
ଜେଜେ ଲୋ, ଲୋ ଗୁଡ଼ିଆ କହିଛି 4ଟା ବେଳକୁ ଆସିକି ଛଣାଛଣି କରିବ, ଘରେ ତ କିଛି ନାହିଁ। ଜେଜେ, ମୁଁ ଯାଉଛି ସଉଦା କରିକି ସବୁ ଆଣିକି ଘରେ ରଖିଦେବି। ଆଉ ମୋ ଝରା କହିଛି ତା ପାଇଁ ସମ୍ବଲପୁରୀ ଶାଢ଼ୀ ଦିଖଣ୍ଡ ଆଣିବି। ମୁଁ ଯାଉଛି ଲୋ ଜେଜେ।
ଜଗା, ସତରେ ତୁ କାଠରେ ତିଆରି ହେଇଛୁ ନା ରେ?
ନାଇଁ ଲୋ।
ସମସ୍ତଙ୍କ ଆଶାକୁ ପୂରଣ କରୁଛୁ, ସମସ୍ତଙ୍କ ଇଚ୍ଛାକୁ ପୂରଣ କରୁଛୁ, ହେଲେ ନିଜ ଛାତି ଭିତରେ ଦୁଃଖ ଯନ୍ତ୍ରଣାକୁ ଚାପି ଧରି ତୁ ଭାଙ୍ଗି ପଡ଼ିଲୁଣି ନା ରେ?
ଲୋ, ମୁଁ କାହିଁକି ଭାଙ୍ଗି ପଡ଼ିବି ଜେଜେ ଲୋ? ଆମ ଗାଁ ମଝିରେ ଥିବା ସେ ବରଗଛକୁ ଦେଖିଛୁ? ପୁରୁଷ ପୁରୁଷ ଧରି ସେମିତି ଆକାଶକୁ ମୁଣ୍ଡ ଟେକି ଠିଆ ହେଇଛି। ତାରି ଭିତରେ ସେ କେତେ ଚଢ଼େଇକି ଆସରା ଦଉଛି। ଆମ ଗାଁ ଶଙ୍ଖାରି ମୁଣ୍ଡିଆ ଲୁହା ହାମରର ପାହାର ଖାଇ କେତେ ପରିବାର ପେଟରେ ଦାନା ଦଉଛି। ଆମ ନଈ ବନ୍ଧ ପାଣି ଅଟକେଇ କେତେ ଲୋକଙ୍କ ଜମିକି ପାଣି ଦେଇ କେତେ ଫସଲ ବଞ୍ଚଉଛି। କାହିଁ ସେମାନେ ତ ଭାଙ୍ଗି ପଡ଼ିନାହାନ୍ତି, ସେମାନେ ତ ଦୁଃଖ କରୁନାହାନ୍ତି ଲୋ। ମୁଁ କାହିଁକି ଭାଙ୍ଗି ପଡ଼ିବି? ମୁଁ କାହିଁକି ଦୁଃଖ କରିବି?
ଜଗା।
ଜେଜେ ଲୋ, ମତେ କେବଳ ଏତିକି ଆଶୀର୍ବାଦ କର, ଏ ପରିବାର ମୁହଁରେ ହସ ଫୁଟେଇବାକୁ ଯାଇ ଯଦି ଏ ଜଗାକୁ ତା ଜୀବନ ଦବାକୁ ହୁଏ, ଏ ଜଗା ଯେମିତି ପଛେଇବନି ଲୋ ଜେଜେ, ପଛେଇବନି।